ମା କନକଦୁର୍ଗା ପୀଠରେ ବାରୁଣୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପିତେଇପୁର ସ୍ଥିତ ପ୍ରସିଦ୍ଧ ସର୍ପ ଭୟ ନିବାରିଣୀ କ୍ଷେତ୍ର ମା କନକଦୁର୍ଗାଙ୍କ ପୀଠରେ ପ୍ରସିଦ୍ଧ ବାରୁଣୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲାର ବାହାର ହଜାର ହଜାର ଶ୍ରଦ୍ଧାଳୁ ପ୍ରଭାତରୁ ବୁଡ଼ ପକାଇବା ପାଇଁ ମାଙ୍କ ପୀଠରେ ଦାଣ୍ଡ ପହଁରିବା, ମାଙ୍କୁ ଭୋଗ ଲାଗି କରି ଦର୍ଶନ କରିବା, ଆଉ କେହି କୁକୁଡ଼ା ଉଡ଼ାଇ ମାନସିକ କଲେ ମନବାଞ୍ଛା ପୂରଣ ହୁଏ ବୋଲି ଲୋକଚାର ରହିଛି। ହେଲେ ମା କନକଦୁର୍ଗା ସର୍ପ ଭୟ ନିବାରିଣୀ ନାମରେ ଦେଶ ଖ୍ୟାତି ଅର୍ଜନ କରିଛନ୍ତି। ସେ ଯେକୌଣସି ବିଷାକ୍ତ ସର୍ପ ଦଂଶନ କଲେ ମା କନକଦୁର୍ଗାଙ୍କୁ ସ୍ମରଣ କରି ପାଦୁକା ସେବନ କଲେ ସର୍ପ ବିଷ ହରଣ ହୋଇଯାଏ ବୋଲି ଅଗଣିତ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେଥିପାଇଁ ବାରୁଣୀ ଯାତ୍ରାରେ ହଜାର ହଜାର ଭକ୍ତ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାର ମହାବାରୁଣୀ ବାରୁଣୀ ଏ ପ୍ରାୟ 300 ବର୍ଷର। ବହୁ ଯାତ୍ରୀ ଆସନ୍ତି ଆମର ଆଖପାଖର ବା ଜଗତସିଂହପୁର ଜିଲ୍ଲାର ଆଉ ଅନ୍ୟ ବାହାରର ସମସ୍ତେ ମାନସିକ କରନ୍ତି। ମାଆର ପ୍ରଥମ ଇଏ ଥିଲା ଯେ ଦନ୍ତଘାତ ହେଲେ ଦନ୍ତଘାତ ରୋଗୀ ଏଠିକି ମାଆଙ୍କ ପାଖକୁ ଆଣନ୍ତି। ମାଆଙ୍କର ପାଦୁକ ପାଇ ତାର ଉନ୍ମୋଚନ ହେଇଯାଏ, ସେ ଆରୋଗ୍ୟ। ତାପରେ ସେ ବଳି ମାନସିକ ଥିଲା, ବଳିଟିଏ ଡାକେ, ଆସିକି ବଳି ଦାନ କରେ। ତାପରେ ଏବେ ଏ ଯେଉଁ ବାରୁଣୀ ଯାତ୍ରା, ଏ ବାରୁଣୀଟା ହେଉଛି ଅଭିପ୍ରାୟ ଏଇ ଯେ ସମସ୍ତେ ପିଲାମାନଙ୍କୁ ଧରି ଆସନ୍ତି ମାଆଙ୍କର ଦାନ କରି ପିଲାଙ୍କର ଆୟୁ ବୃଦ୍ଧି ପାଇଁକି ବା ତାଙ୍କର ସମୃଦ୍ଧି ପାଇଁକି ତାଙ୍କୁ ମାନସିକ କରି ଯାଆନ୍ତି। ପ୍ରତିବର୍ଷ ଆସି ବୁଲାନ୍ତି, କୁକୁଡ଼ା ସବୁ ଉଡ଼ାନ୍ତି, କିଏ ଚୂଳ ପକାଇବା ଆସନ୍ତି, ଚୂଳ ପକାନ୍ତି, ଏଇସବୁ ଚାଲିଛି।
କୁମାର ନାୟକ। ଆମର ବାରୁଣୀ ସ୍ନାନ ଯାତ୍ରା ଯୋଗ କଲା 4:30, 4:30ରୁ ମାଆଙ୍କର ଗାଧୁଆ ସରିଲାଣି। ଆଉ ଯାତ୍ରୀଙ୍କର ଭିଡ଼ ବି ଲାଗିଛି। ଏ ଭିଡ଼ ବି ଆମର ଲାଗିବ ରାତି ପାଇବା ଯାଏ, ବନ୍ଦ ନାହିଁ ମନ୍ଦିର ଆଜି। ଆଉ ତା ମାନସିକ ତ ହେଉଛି ଭିନ୍ନ ଜିନିଷ। ଗୋଟେ କୁକୁଡ଼ା ମାନସିକ କରିବା, ବାଉଁଶିଆ ମାନସିକ କରିବା, ଛୁଆଙ୍କର ପାଟି ଫୁଟୁଥିଲେ କୁକୁଡ଼ା ବାଉଁଶିଆ ଆଣିକି ଠାକୁରଙ୍କୁ ଦାନ ଦେବା, କୁକୁଡ଼ା ଉଡ଼େଇବା। ଯାହାଙ୍କର ମୁମୂର୍ଷୁ ଅବସ୍ଥା ଥାଏ, ରୋଗ ବେମାରୀ ପଡ଼ିଥାନ୍ତି, କୁକୁଡ଼ା ଯାଚନ୍ତି, ମା ତୁ ମୋ ପାଖରେ କୁକୁଡ଼ା ଉଡ଼େଇବୁ, ମୋ ପିଲାର ସଜ ଆରୋଗ୍ୟ ହେଇଯିବ। ବୋଦା ଯାଚିବୁ, ବୋଦା ମାନସିକ ତ କରୁଛନ୍ତି, ବୋଦା ଦେବୁ, ଆମର ପିଲା ଭଲ ହେଇଯାଉ, ବଞ୍ଚିଯାଉ, ଏମିତିଆ ବି ମାନସିକ କରନ୍ତି। ଇଏ ତ ସଂସ୍ଥା, ଇଏ ତ ଗୋଟେ ଦିନ ଆଜି ଇଏ ତ ମାଆଙ୍କର ଗାଧୁଆ ସରିଲା ପରେ ପଣା ଆଳତି ଭଲ ମନ୍ଦ ସରିଗଲା। ତାପରେ 12ଟା ବେଳକୁ ଅନ୍ନ ନୀତି, ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି 12ଟା କାମ ସେ ସରିଗଲା। ତାପରେ ସନ୍ଧ୍ୟା ବେଳ ଧୂପ, ତାପରେ ଶେଷ ଆଳତି ଭୋଗ ଲାଷ୍ଟ। ଆଉ କିନ୍ତୁ ଆଜି ପହଡ଼ ଆଜ୍ଞା ନାହିଁ। ଆଉ ଯାତ୍ରୀ ତ ଯେମିତି ଯିବା ଆସିବା ଚାଲିବ, ଯାତ୍ରୀଙ୍କ ପାଇଁ କିଛି ନାହିଁ।
ଘର ସାହାପୁର ବନମାଳୀ। ମୁଁ ଏଇ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛି। ଆଉ 500 ବର୍ଷର ଏଇ ଯେଉଁ ବାରୁଣୀ ଅନୁଷ୍ଠାନ, ଏ ଅନୁଷ୍ଠାନ ବହୁତ ପୁରାତନ। ଏଠି ହିନ୍ଦୁ ମୁସଲମାନଙ୍କର ସମନ୍ୱୟରେ, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବାରୁଣୀ ଉତ୍ସବ ପାଳନ କରାଯାଏ। ଆଖପାଖ ପ୍ରାୟ 5000, 10,000 ଲୋକ, ଆଜି 10,000 ପର୍ଯ୍ୟନ୍ତ ଲୋକ, ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ସମାଗମ ହୁଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲେ। ଅଙ୍ଗାଅଙ୍ଗୀ ଭାବେ ରହିଛି ସଂକୀର୍ତ୍ତନ ଆସର। ପ୍ରାୟ ଓଡ଼ିଶାରେ ଏ ଯେଉଁ ସଂକୀର୍ତ୍ତନ ସମାରୋହ ହୁଏ, ଏଠି ବିରଳ। ଏହି ସଂକୀର୍ତ୍ତନ ସମାରୋହରେ 60-70 ପଞ୍ଝା ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ନିମନ୍ତ୍ରଣ ନଥାଇ ସେମାନେ ରାତି ପାହିବା ପର୍ଯ୍ୟନ୍ତ ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ସଂକୀର୍ତ୍ତନ ପରିବେଷଣ କରନ୍ତି ଏବଂ ସମସ୍ତ ଲୋକମାନଙ୍କର ସହଯୋଗରେ ଏବଂ ଏକତ୍ରୀକରଣରେ ଏ ଅନୁଷ୍ଠାନ ଶୃଙ୍ଖଳିତ ଭାବରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବ୍ୟବସ୍ଥା। ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଲହୁଡ଼ି ଅଛି ଏବଂ ତାପରେ ସଂକୀର୍ତ୍ତନ ମଧ୍ୟ ରହିଛି, ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ଅପେରାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ପାଲାର ମଧ୍ୟ କାର୍ଯ୍ୟ। ଏହା ପ୍ରାୟ 15 ଦିନ ଧରି ଚାଲିବାର ଆଶା ରଖାଯାଇଛି। ଆଉ ପାଗର ବିପର୍ଯ୍ୟୟରେ ଯାହା ହେବ।
ମା କନକଦୁର୍ଗାଙ୍କ ପୀଠ ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ପୀଠ। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପୀଠରେ କାର୍ଯ୍ୟକ୍ରମ, ବାରୁଣୀ ଯାତ୍ରା କାର୍ଯ୍ୟକ୍ରମ କରାଯାଏ। ଏଥିରେ ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସନ୍ତି, ମାଆଙ୍କୁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ କାମନା କରନ୍ତି ଏବଂ ମା ମଧ୍ୟ ସେ କାର୍ଯ୍ୟକ୍ରମ ଅଧିକାଂଶଙ୍କର ପୂରଣ ହୋଇଥାଏ। ଏ ଅଞ୍ଚଳରେ ଗୋଟେ ଆମ ସମସ୍ତଙ୍କର ବିଶ୍ୱାସ, ସର୍ପାଘାତ ହେଲେ ଯେଉଁମାନେ ବିଶ୍ୱାସର ସହ ମା କନକଦୁର୍ଗାଙ୍କ ପାଖରେ ଆସି ବଢ଼େଇ ପଡ଼ନ୍ତି ଏବଂ ପାଦୁକ ପାନ କରନ୍ତି, ସେମାନେ ମଧ୍ୟ ଆରୋଗ୍ୟ ଲାଭ କରନ୍ତି। ଏହି ବାରୁଣୀ ତିଥି ଆମ ଅଞ୍ଚଳରେ ଏକ ପବିତ୍ର ଦିନ ବୋଲି ଆମେ ସମସ୍ତେ ଧରି ନେଇଛୁ ଏବଂ ଏହା ମଧ୍ୟ ଆଜି ଏହି ଅଞ୍ଚଳରେ ନୁହେଁ, ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ସ୍ଥାନ। ମା କନକଦୁର୍ଗା ମା ଏକ ପ୍ରସିଦ୍ଧ ଦେବୀ ଅଞ୍ଚଳର ଏବଂ ମାଆଙ୍କର ଏଇ ପର୍ବ ଦିନରେ ଆମେ ପର୍ବଟାକୁ ଏକ ସାର୍ବଜନୀନ ଭାବରେ।
ସମସ୍ତ ଜନସାଧାରଣଙ୍କ ପାଖରେ ରହୁ, ଏହା ହିଁ ମୋର ମାଆଙ୍କ ନିକଟରେ ପ୍ରାର୍ଥନା।